ତ ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା କମାଲ ଧମାଲ ବବାଲ ହେଇଯିବା। ଆଜିର ଭିଡ଼ିଓ ବହୁତ ହି ଖାସ୍ और ଇଣ୍ଟରେଷ୍ଟିଂ ହେ। ଆପଣମାନେ ଏଛନ ଭିଡ଼ିଓ କେ ଲାଇକ୍, ସେୟାର, ସବସ୍କ୍ରାଇବ କରିନଉନ୍। ଆଜକା ଆଇଛି ମୁଇଁ ବରଗଡ଼ ବେହେରା ବଜାର କେ, ଯେନ୍ଟା କି ବେଲଜୁରୀ ନାଁରେ ବି ବହୁତ ଫେମସ୍ ହେ। ଇନେ ସମ୍ବଲପୁରୀ ଶାଢ଼ୀ ବହୁତ ଶସ୍ତାରେ ମିଲସି। ଆପଣମାନଙ୍କୁ କେନ୍ସି ବି ପ୍ରୋଗ୍ରାମ ଲାଗି ଦରକାର, ଆପଣମାନେ ଇନୁ ଆସିକିରି ନେଇପାରବେ। ତ ଆଜକା ମତେ ଇ ମାର୍କେଟଟା, ମୁଇଁ ସମ୍ବଲପୁର ଆଇଛେ, ମତେ ଏଇଟା ପାଖାପାଖି 60 କିଲୋମିଟର ପଡ଼ିଗଲା। ଆର୍ ଆପଣମାନେ ଦେଖୁନ୍, ମୁଇଁ ଠିକ୍ ରୋଡ଼ ସାଇଡ଼୍ରେ ହିଁ ବେହେରା ବଜାର ପାଖେ ଏଇଟା ଠିଆ ହେଇଛେ। ଆର୍ ରୋଡ଼ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ କେତନି କେତେ ଏଇଟା ଗାଡ଼ି ଘୋଡ଼ା ମାନେ ଲାଗିଛେ। ପାଖାପାଖି ନାଇଁ ହେଲେ ବି 1000 1200 ଖଣ୍ଡେ ହେବା। ତ ଯୋଉ ସେ ମାର୍କେଟ ଭିତରକେ ଯିମା ଆର୍ ଦେଖମା ସେନର୍ ଭ୍ୟୁ କେନ୍ତା ଅଛେ, କେନ୍ତା କେନ୍ତା ମାନେ କପଡ଼ା ମାନେ ମିଲୁଛେ, କେନ୍ତା କେନ୍ତା କପଡ଼ା ରେଟ୍ ଅଛେ, ସବୁ କିଛି ଦେଖମା। ଆର୍ ଆପଣମାନଙ୍କୁ ଇ ଭିଡ଼ିଓରେ ମୁଇଁ ଇଟା ବି ବତାମି ଯେ ଇ ବଜାରଟା ମାନେ କେନ୍ ଦିନ ବଏସି, କେତେବେଲେ ବଏସି ଆର୍ କେତେବେଲେ ତକ୍ ବଏସି, ସବୁ କିଛି କମ୍ପ୍ଲିଟ୍ ଡିଟେଲ୍ ଦେମି। ଆପଣମାନେ ଖାଲି ଭିଡ଼ିଓକେ କମ୍ପ୍ଲିଟଲି ଏଣ୍ଡ ତକ୍ ଦେଖୁଥିବେ ଆର୍ ଭିଡ଼ିଓର ଏଣ୍ଡରେ ଗୋଟେ ପ୍ୟାରା ସା କମେଣ୍ଟ କରି ବତାବେ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା। ତ ଯେଉଁ ଇ ବଜାର ଭିତରକେ ଦେଖମା କେନ୍ତା ଭ୍ୟୁ ଅଛେ। ତ ୟୁଟ୍ୟୁବ୍ର ମୋର ସବୁ ଭ୍ୟୁଅର ମାନଙ୍କୁ ମୋର ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସବକୁ ମୁଇଁ ସ୍ୱାଗତ କରୁଛେ। ତ ଆପଣମାନେ ଦେଖିପାରୁଛନ୍ ଇନର ଲୋକ ବା କେତନି କେତେ, ଦେଖ ଭିଡ଼ କେତନି କେତେ ପୁରା, ଚାହିଁ ଦେଖବ ତାହିଁ ସମ୍ବଲପୁରୀ ଶାଢ଼ୀ ଏଟା ବିକ୍ରି ଚାଲିଛେ। ତ ଆପଣମାନେ ଦେଖୁନ୍, ଏଇଟା ମାନେ ଟୁକେଲ ମାନଙ୍କର ଏଇଟା କୁର୍ତ୍ତି ମାନେ ଏଇଟା ଇନେ ବିକ୍ରି ହଉଛେ। ଆର୍ ଇନ ଦେଖ, ଇନେ ବି ଲଗେଇଛନ୍ କେନ୍ତା ଡିଜାଇନ ଡିଜାଇନ କଲର କଲର ହେ। ପଚରାମା ଆଜ୍ଞା, ଇ କୁର୍ତ୍ତି ମାନଙ୍କର ରେଟ୍ କେନ୍ତା ଅଛି?
800, 850।
800, 850। ଆର୍ ଇନେ ଦେଖୁନ୍, ଇନେ ରେଡିମେଡ୍ ଇଟା ଆମର ପିଲାମାନଙ୍କର ସାର୍ଟ ମାନେ ମିଲୁଛେ। ଆର୍ କେନ୍ କେନ୍ କଲର ଡିଜାଇନ ମାନେ ଅଛେ, ଆପଣମାନେ ଦେଖିପାରୁଛନ୍। ଆଜ୍ଞା, ଏଇ ସାର୍ଟ ମାନଙ୍କର ପିସ୍ କେନ୍ତା ରେଟ୍ ଅଛି?
300 ଟଙ୍କା।
300। ଆର୍ ଇନେ ଦେଖୁନ୍, ପିଲା ଟୁକେଲ ମାନଙ୍କର ମାନେ ଡ୍ରେସ୍ ସାର୍ଟ ବନାବାର କପଡ଼ା ମାନେ ଆଏ, ଛୁଇଲେ ବହୁତ ବଢ଼ିଆ ଲାଗୁଛେ। ଆର୍ କଲର ଆର୍ ଡିଜାଇନ ମାନେ ଦେଖୁନ୍। ତ ଯୋଉ ପଚରାମା ଦା, ଇ କପଡ଼ାର ମିଟର କେନ୍ତା ଅଛି ଏଟା ରେଟ୍?
ଆମେ କାଟିକିନା ବିକବା।
ବେଲେ ଏଟା କେନ୍ତା ହିସାବେ ଏଟା ମିଲବା?
ଏଇଟା ଆମେ ଜୁରା ବିକସୁ 7000।
ଯୁଡ଼ା 7000।
11 ମିଟର ବାହାରବା। 11 ମିଟର।
11 ମିଟର। ଓହୋ। ତ
ଏଇଟା କମ୍ ରେଟ୍ ଦେଖ, ଏଇଟା 4000।
ଏଇଟା 4000।
ଆଉ ଏଇଟା ବି 4000।
ଏଇଟା ବି 4000 ନାଇଁ?
ଆଉ ଏଇଟା ବି 4 ନୁ ସଦି ସତକା କି 4.5 ଏଇଟା।
ହଁ। ବେଲେ ଇଟା ଦେଖୁନ୍, ଇଟା ଆପଣଙ୍କୁ ଇଟା 11 ମିଟର ପଡ଼ିଯିବା, 7000 ବୋଇଲେନି ଆଜ୍ଞା? 7000, ଠିକ୍। ତ ଆସୁନ୍ ଇନେ ପଚରାମା ବଣ୍ଡଲ ଶାଢ଼ୀ ମାନଙ୍କର ବିଷୟରେ। ତ ଆପଣମାନେ ଦେଖୁନ୍, ଏଇ ବଣ୍ଡଲରେ କେତେ ଶାଢ଼ୀ ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ଆଜ୍ଞା, ଏ ବଣ୍ଡଲ ଶାଢ଼ୀ ମାନେ କେନ୍ତା ପଡ଼ୁଛି?
ଭଲ ପଡ଼ବା ଆଜ୍ଞା।
କେନେ ମାନେ କେତେ ଦାମ ପଡ଼ବା ଏଇଟା?
1500, 1600।
1500, 1600 ନାଇଁ? ସବୁ ଅଲଗା ଅଲଗା ରେଟ୍ କି ଗୁଟେ?
ସବୁ ଅଲଗା ଅଲଗା।
ଅଲଗା ଅଲଗା ଅଛି ନାଇଁ? ଆପଣମାନେ ଇନେ ଦେଖୁନ୍, ଇଟା ହଉଛେ ଗାମଛାର ବଣ୍ଡଲ। ଆର୍ କେତନି କେତେ ଦେଖ କଲର ଭେରାଇଟି ମାନେ ଅଛେ। ତ ଦେଖମା ଇ ବଣ୍ଡଲରେ କେତେ ପିସ୍ ଗାମଛା ଅଛେ। 1, 2, 3, 4, 5, 6, 7। ଗୁଟେ ବଣ୍ଡଲରେ 7 ପିସ୍ ଲେଖା ଅଛେ। ନା, ଇ ବଣ୍ଡଲଟା କେତେ ପଡ଼ବା ଏଇଟା? ଇ ବଣ୍ଡଲଟା କେତେ ପଡ଼ବା ଏଇଟା?
ଏଟା ପିସ୍ 370।
ମାନେ ଗୁଟେ ବଣ୍ଡଲ?
ପିସ୍।
ପିସ୍ 370। ତ ଆପଣମାନେ ଏଇଟା ଦେଖୁନ୍, ଏଇଟା ହଉଛେ ବ୍ଲାଉଜ ପିସ୍ କପଡ଼ା ମାନେ। ଆର୍ ଏଠି ଦେଖମା ଇ ବଣ୍ଡଲ ଥି କେତେ ପିସ୍ ଲେଖା ଅଛେ। 1, 2, 3, 4, 5, 6, 7, 8, 9, 10, 11, 12। ଗୁଟେ ବଣ୍ଡଲରେ 12 ଲେଖା ପିସ୍ ଅଛେ। ତ ପଚରାମା ଆଜ୍ଞା, ଟିକେ ବତାବେ, ଏଇ ବ୍ଲାଉଜ ପିସ୍ର ବଣ୍ଡଲଟା କେତେ ପଡ଼ବା ଏଇଟା?
70 ଟଙ୍କାଟା।
70?
70 ଟଙ୍କା ପିସ୍।
70 ଟଙ୍କା ପିସ୍ ନାଇଁ?
ହଁ।
ଆର୍ ଇନେ ଦେଖୁନ୍, ଏଇଟା ହଉଛେ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଏଇଟା ସମ୍ବଲପୁରୀ, ଏଇଟା ରୁମାଲର ବଣ୍ଡଲ। ତ ଇଥି ବି କେତେ ପିସ୍ ଅଛେ ଦେଖମା। 1, 2, 3, 4, 5, 6, 7, 8, 9, 10। ଇଏ ବାବରେ ବାପ, କେତନି କେତେ ଅଛେ ପଚରାମା। ଆଜ୍ଞା, ଏଇ ବଣ୍ଡଲ ଥି କେତେ ପିସ୍ ଅଛେ?
20 ପିସ୍।
20 ପିସ୍। ଏଇଟା କେତେ ପଡୁଛେ ବଣ୍ଡଲ?
45 ଟଙ୍କା ପର ପିସ୍।
45 ଟଙ୍କା ପର ପିସ୍ ନାଇଁ? ଠିକ୍। ଆର୍ ଆପଣମାନେ ଏଇଟା ଦେଖୁନ୍, ଟୁକେଲ ମାନଙ୍କର ରେଡିମେଡ୍ ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ।
ଇଟା ନେଲେ ଡାଇରେକ୍ଟ ପିନ୍ଧବେ ଆର୍ ଆପଣମାନଙ୍କୁ କିଛି କରବାକେ ନାଇଁ ପଡ଼େ। ତ ଭାଇକେ ପଚରାମା, ଭାଇ, ଇ ଡ୍ରେସ୍ ପିସ୍ ମାନେ କେତେ ପଡ଼ବା ଏଇଟା? 800। ତ ଦେଖୁନ୍, ଏନେ ଗୋଟେ ଭଲ ଶାଢ଼ୀଟେ ଦେଖଉଛନ୍ ଆର୍ ଶାଢ଼ୀ ଦେଖୁନ୍ କେନ୍ତା ଲାଗୁଛେ, ଦେଖମା କେନ୍ତା ଲାଗୁଛେ। କପଡ଼ା ତ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଏଇଟା ରେଟ୍ କେତେ ଅଛି ଏଇଟା?
3900।
ଫିକ୍ସ କି କମ୍ ବେଶୀ ହେବା?
ହେବା ହେନ୍ତା।
ହେବା ନାଇଁ, ଠିକ୍। ତ ଇନେ ଦାଦା ଘର ଏଇଟା ଗୋଟେ ଶାଢ଼ୀ ଜଣକୁ ଦେଖଉଥିଲେ। ଦେଖୁନ୍ ଇନ ଏ ଦେଖୁନ୍, ଇତାର ଡିଜାଇନ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। କପଡ଼ା ବି ମାନେ ବହୁତ ସ୍ମୁଥ ଆଉ ନରମ ଲାଗୁଛେ। ନା, ଏଇ କପଡ଼ାର ରେଟ୍ କେତେ ପଡ଼ବା ଏଇ ଶାଢ଼ୀର?
4800।
4800। ଆଜ୍ଞା, ଆପଣ ଯେନ୍ ଏଇ ଶାଢ଼ୀ ଏଛେନ୍ ଦେଖଉଥିଲେ, ଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଛେ, ବହୁତ ଲାଗୁଛେ, ବହୁତ ବଢ଼ିଆ ଡିଜାଇନ ହେଇଛେ, କଲର ବି ବହୁତ ବଢ଼ିଆ ଅଛି, ପୁରା ନରମ, ପୁରା ସଫ୍ଟ ଲାଗୁଛେ। ଆଜ୍ଞା, ଏଇ ଶାଢ଼ୀର ରେଟ୍ କେତେ ଅଛି?
4500 ଟଙ୍କା।
ଏଇଟା କମ୍ ବେଶୀ ହେବା କି ଫିକ୍ସ ଅଛି ଏଇଟା ପୁରା?
କମ୍ ବେଶୀ ବେଲେ ବଜାର ତ ହେନ୍ତା କମ୍ ବେଶୀ ହେବା ନା ବଜାର ଜିନିଷଟା।
ହଁ, ଠିକ୍ ଠିକ୍ ଲାଗବା। ଆଜ୍ଞା ଜୁହାର ଆଜ୍ଞା। ଆଜ୍ଞା, ଟିକେ ବତାବେ ଏଇ ବଜାର ଖାସ୍ କେନ୍ ଦିନ ଲାଗୁଛେ?
ଖାସ୍ ବୁଧବାର ଦିନ।
ଖାସ୍ ବୁଧବାର ନାଇଁ? ଆର୍ ଟିକେ ଟାଇମିଂ ଟିକେ ବତାବ, କେତେବେଳେ ଲାଗୁଛେ ଆଉ କେତେବେଳେ ବନ୍ଦ ହଉଛି ଏଇଟା?
ସକାଳୁ 3-4 ବଜେନୁ।
3-4 ବଜାନୁ କେତେବେଳେ ତକ ଏଇଟା?
10-11 ବଜେ ତ।
10-11 ବଜେ ତ ପୁରା ବନ୍ଦ?
ହଁ, ବନ୍ଦ।
ପୁରା 10-11 ବଜେ ତକ ସରିଯାଇସି?
ସରିଯାସି।
ଠିକ୍ ଠିକ୍। ତ ଆପଣମାନେ ଦେଖିଲେ ଇନର ବଜାର ହାଟ ବହୁତ ବଡ଼ ହେ, ଲୋକ ବାଗ ଦେଖୁଛନ୍, ଗହଲ ଚହଲ, ଶାଢ଼ୀ ମାନେ ବି ବହୁତ ଚାହିଁ ଦେଖବାର ତାହିଁ। ତ ଆପଣମାନଙ୍କୁ ଦରକାର ତ ଇ ବଜାର କେ ଆସୁନ୍ ଆର୍ ଘିନିକି ଯାଉନ୍, ବହୁତ ଶସ୍ତାରେ ମିଲୁଛେ। ତ ଆପଣମାନେ ଇ ବଜାରର ଟାଇମିଂ ଜାଣିଲେ, ଇ ବଜାରର ଟାଇମିଂ ହଉଛେ ଖାସ୍ ବୁଧବାର ଆର୍ ସକାଳୁ 3 ବଜାନୁ ଆରମ୍ଭ ହେସି ଯେ ପୁରା 11 ବଜେ ତକ। ତ ଆପଣମାନେ ସେଇ ହିସାବେ ଇନେ ପହଞ୍ଚି ଯିବେ। ହଉ ତ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓରେ ଏତ୍କି। ମୁଇଁ ଆଶା କରୁଛି ଆପଣମାନଙ୍କୁ ଆଜିର ଛୋଟ ଭିଡ଼ିଓ ବହୁତ ଭଲ ଲାଗିଥିବ। ହଉ ତ ସାଙ୍ଗମାନେ, ଭେଟଘାଟ ହେବା ଆର୍ ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ସାଙ୍ଗେ। Bye bye.